ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଲେ ଧର୍ମେନ୍ଦ୍ର। କହିଲେ, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ନେଇ କୌଣସି ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ମୋଦି ସରକାରଙ୍କ ବିରୋଧରେ ଯାହା ଯାହା ଅଭିଯୋଗ ବାଢ଼ିଥିଲେ, ରବିବାର ସାମ୍ବାଦିକ ସମ୍ମିଳନୀରେ ତାର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ଘୋଷଣା କରିବାକୁ ସେ ଦୁଇ ଦୁଇ ଥର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର ସରକାର ଶୁଣିନାହାନ୍ତି। ଏହା କରିବା ପଛରେ ମୁଖ୍ୟମନ୍ତ୍ରୀଙ୍କର ଅଜ୍ଞତାକୁ ପଦାରେ ପକାଇଛି, କାରଣ କୌଣସି ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ନେଇ କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଛୁଟି ବାତିଲ, ନିର୍ବାଚନ ପାଇଁ ବଡ଼ ନିଷ୍ପତ୍ତି। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଛୁଟି ଦିବସକୁ ବାତିଲ କରାଯାଇଛି। ଶନିବାର ଓ ରବିବାର ଛୁଟି ଦିବସକୁ ମଧ୍ୟ ବାତିଲ କରିଦିଆଯାଇଛି। ମେ 11, 12, 19, 23, 25, 26 ଓ ଜୁନ୍ 2 ତାରିଖରେ ଥିବା ଛୁଟି ଦିନକୁ ବାତିଲ କରାଯାଇଛି। ଏହି ଦିନମାନଙ୍କରେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଅଫିସକୁ ଯିବାକୁ କୁହାଯାଇଛି। ଏନେଇ ଖୋର୍ଦ୍ଧା ଓ କଟକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି 20ରେ ଓଡ଼ିଶା ଆସିବେ ମୋଦି, ପୁରୀରେ କରିବେ ରୋଡ୍ ଶୋ। ପୁଣି ଆସୁଛନ୍ତି ବିଜେପିର ହେଭିୱେଟ୍। ଆସନ୍ତା ସପ୍ତାହରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ 20 ତାରିଖ ସକାଳେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ଅନୁଗୁଳ ଓ କଟକରେ ବିଶାଳ ଜନସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆସନ୍ତା 15 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପୁଣି ଓଡ଼ିଶା ଆସୁଛନ୍ତି। ରାଉରକେଲା କଣ୍ଟାବାଞ୍ଜି ଆସ୍କାରେ ସଭା କରିବେ ଶାହା। ପରବର୍ତ୍ତୀ ଖବର, ୱାର୍ଡ ମେମ୍ବର ନିର୍ବାଚନରେ ଜିତିପାରିଲେନି, ଜିଲ୍ଲା ପରିଷଦ ଜିତିପାରିଲେନି, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବାକୁ କିଏ ସେ ସାହସ ଦେଲା ବୋଲି ଧର୍ମେନ୍ଦ୍ରଙ୍କୁ ବାଣ ମାରିଲେ ପାଣ୍ଡିଆନ। ବଙ୍ଗୋମୁଣ୍ଡା ସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଭି.କେ. ପାଣ୍ଡିଆନ। ଜନସଭାରେ ପାଣ୍ଡିଆନ କହିଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ କଥା କହୁଛନ୍ତି। ୱାର୍ଡ ମେମ୍ବର ନିର୍ବାଚନରେ ଜିତିପାରିଲେନି, ଜିଲ୍ଲା ପରିଷଦ ନିର୍ବାଚନରେ ଜିତିପାରିଲେନି, ଜନ୍ମମାଟି ଛାଡ଼ି ସମ୍ବଲପୁର ଧାଇଁଲେ ନିର୍ବାଚନ ଲଢ଼ିବାକୁ। ମୁଖ୍ୟମନ୍ତ୍ରୀ ଗାଳି ଦେବାକୁ ଆପଣଙ୍କୁ ସାହସ କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଭି.କେ. ପାଣ୍ଡିଆନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ନିର୍ବାଚନ ସମୟରେ ଆସି ବଡ଼ ବଡ଼ କଥା କହୁଛନ୍ତି, ହେଲେ କାମରେ ନାହିଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା ନିର୍ବାଚନ ସଭାରୁ ବିଜେପି ନେତା ଓ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ବଙ୍ଗୋମୁଣ୍ଡା ଜନସଭାରେ ପାଣ୍ଡିଆନ କହିଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବଲାଙ୍ଗୀର ଆସିଥିଲେ। ଏହା ପୂର୍ବରୁ 2019ରେ ବଲାଙ୍ଗୀର ଆସିଥିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ସମୟରେ ଆସି ବଡ଼ ବଡ଼ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ କହିଲେ, ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି 3100 ଟଙ୍କା କରିବୁ। 2014, 2019ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ କଥା କହିଥିଲେ, କିନ୍ତୁ ଏହାକୁ ପୂରା କଲେନି। 10 ବର୍ଷ କ୍ଷମତାରେ ରହି ଚାଷୀକୁ ଭୁଲିଗଲେ। ଏଥିସହିତ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଓଡ଼ିଶାରୁ ବିଜେପି ହାରୁଛି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଚାଷୀଙ୍କ କଥା ମନେ ପଡୁଛି। ସୋଲାର ବିଜୁଳି ନାମରେ ବିଜେପି ନେତା ଦିନରେ ଆପଣଙ୍କୁ ଲଣ୍ଠନ ଦେଖାଉଛନ୍ତି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି 5000 ଟଙ୍କା। ଭାରତ ସରକାର ଏହାର ନାଗରିକମାନଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଥାଏ। ମହିଳା ସଶକ୍ତିକରଣକୁ ନେଇ ସରକାର ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସୁବିଧା ପ୍ରଦାନ କରନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଇ ଉପସ୍ଥାପନ ବ୍ୟବସ୍ଥା। ଶିକ୍ଷାର ଗୁଣବତ୍ତା ବଢ଼ାଇବାକୁ ତ୍ରିପୁରା ସରକାରଙ୍କ ବ୍ୟବସ୍ଥା। ତ୍ରିପୁରାରେ ସରକାରୀ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଇ ଉପସ୍ଥାପନ ବ୍ୟବସ୍ଥା। ରାଜ୍ୟରେ ଥିବା 4992ଟି ସରକାରୀ ଏଭଳି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ବଢ଼ିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟା ସମୀକ୍ଷା କେନ୍ଦ୍ର ଅଧୀନରେ ଏହି ଡିଜିଟାଲ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏକାଡେମିକ୍ କ୍ଷେତ୍ରରେ ଏହା ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ। ଆଜି ଏହି ଜିଲ୍ଲାରେ ପ୍ରବଳ ବର୍ଷା। ଗତକାଲି ମଧ୍ୟରାତ୍ରିରେ କାଳବୈଶାଖୀର ତାଣ୍ଡବ ଦେଖିଥିଲେ ଲୋକେ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସହ ପବନ ବହିଥିଲା। ରାଜଧାନୀ ଭୁବନେଶ୍ୱର, କଟକ ସହ ବିଭିନ୍ନ ସ୍ଥାନରେ ରାତି ବଜ୍ରପାତ ସହ ପ୍ରବଳ ବର୍ଷା ହୋଇଛି। ପ୍ରାୟ 2 ଘଣ୍ଟା ଧରି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ଜମି ରହିବାରୁ ଲୋକେ ହଇରାଣ ହୋଇଛନ୍ତି।
ଝଡ଼ ବର୍ଷାରେ କେତେକ ଜାଗାରେ ଗଛ ଭାଙ୍ଗି ପଡ଼ିଛି। ବିଶେଷ କରି ଉପକୂଳରେ ତାଣ୍ଡବ କରିଛି କାଳବୈଶାଖୀ। ପାଣିପାଗ ବିଭାଗ ଆଜି ବି ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି। ଆଜି 15ରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ନବୀନଙ୍କ କାଉଣ୍ଟର। ଜୁନ୍ 10 ନୁହେଁ, ଆଗାମୀ 10 ବର୍ଷରେ ବି ଓଡ଼ିଶାରେ ଆସିବେନି ବିଜେପି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ନିର୍ବାଚନୀ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ନବୀନ। ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ମୋଦି ଦେଇଥିବା ତାରିଖକୁ କଟାକ୍ଷ କରି ନବୀନ କହିଛନ୍ତି, ଜୁନ୍ 10 ନୁହେଁ, ଆଗାମୀ 10 ବର୍ଷରେ ବି ଓଡ଼ିଶାରେ ଆସିବନି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି, ମୋର କ'ଣ ମନେ ଅଛି କି ନାହିଁ ଓଡ଼ିଶାବାସୀ 24 ବର୍ଷ ହେଲା ଜାଣିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେ ମନେ ରଖିଛନ୍ତି ତାହା କୁହନ୍ତୁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷାକୁ ଭୁଲିଗଲେ। ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ଓଡ଼ିଶାକୁ ଟଙ୍କାଟିଏ ଦେଲେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କୋରାପୁଟରେ 4 ଦିନ ଗଡ଼ିବନି ଲକ୍ଷ୍ମୀ ବସ୍। ସୋମବାର ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 13 ତାରିଖରେ ଅବିଭକ୍ତ କୋରାପୁଟରେ ମତଦାନ ହେଉଥିବାରୁ ଲକ୍ଷ୍ମୀ ବସ୍ ସେବା ବନ୍ଦ ରହିବ। ମେ 10ରୁ 13 ପର୍ଯ୍ୟନ୍ତ ଏଠାରେ 4 ଦିନ ଧରି ବସ୍ ଗଡ଼ିବନି। 14 ତାରିଖରୁ ପୁଣି ସେବା ଆରମ୍ଭ ହେବ ବୋଲି ରାଜ୍ୟ ସଡ଼କ ପରିବହନର ନିଗମର ଜଣେ ଅଧିକାରୀ କହିଛନ୍ତି। କେବଳ ଜୟପୁର ନୁହେଁ, ଏହି ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବସ୍ ଚଳାଚଳ କରିବନି ବୋଲି ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ବିଭାଗୀୟ ଅଧିକାରୀ ଜଣକ କହିଛନ୍ତି, ନିର୍ବାଚନ ଦାୟିତ୍ୱ ଦିଆଯାଇଥିବାରୁ 4 ଦିନ ଲାଗି ସେବା ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ସଦର ବ୍ଲକ ବିଭିନ୍ନ ପଞ୍ଚାୟତକୁ ଚଳାଚଳ କରୁଥିବା ତିନୋଟି ବସ୍ ବନ୍ଦ ରହିଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।